ସମସ୍ତଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଓଡ଼ିଆ ଭାଷା ଓ ସାହିତ୍ୟକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ସାହିତ୍ୟ ଜ୍ୟୋତି ପୁସ୍ତକର ଏକ କବିତା ଆଲୋଚନା କରିବେ। ପଠିତ କବିତାଟି ହେଲା ତପସ୍ବିନୀର ପତ୍ର, ଯାହାର କବି ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର। କବିତାର ବିଷୟବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ସର୍ବପ୍ରଥମେ ଆମେ କବିଙ୍କ ବିଷୟରେ ସମ୍ୟକ ଧାରଣା ନେବେ। ବେଶ ପରିଚିତ କବି, ସ୍ୱଭାବ କବି ଗଙ୍ଗାଧର ମେହେର ଭାବରେ ସେ ପରିଚିତ, ଯାହାଙ୍କର ଜନ୍ମ ହୁଏ 1862 ମସିହା ଅଗଷ୍ଟ 9 ତାରିଖ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ତାଙ୍କର ପିତା ଥିଲେ ଶ୍ରୀଯୁକ୍ତ ଚୈତନ୍ୟ ମେହେର ଏବଂ ମାତା ଥିଲେ ଶ୍ରୀମତୀ ସେବତୀ ଦେବୀ। ଆମେ ଜାଣିଛୁ ଗଙ୍ଗାଧରଙ୍କ ବିଷୟରେ ଯେ ସେ ଏକ ଦରିଦ୍ର ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦରିଦ୍ର ରୂପକ ପଙ୍କରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ସାହିତ୍ୟରେ ଫୁଟି ଉଠିଥିଲା ସରୋଜ ବା ପଦ୍ମ। ଜୀବନ ଜୀବିକାରେ ଥାଇ ମଧ୍ୟ ସେ ଜୀବନରେ ଜୀବିକା ତାଙ୍କର ଥିଲା ଲୁଗା ବୁଣିବା ଏବଂ ସେ ଜୀବନ ଜୀବିକା ଭିତରେ ଥାଇ ସେ ବାଣୀ ଆରାଧନା କରିବା ଭୁଲି ନଥିଲେ। ସାହିତ୍ୟ ସାଧନା ଥିଲା ତାଙ୍କର ପରମ ବ୍ରତ। ତାଙ୍କର ସାହିତ୍ୟରେ ଆମେ ଦେଖିବାକୁ ପାଉ ଭାରତୀୟ ସଂସ୍କୃତିର ସେ ଥିଲେ ଦୃଢ଼ ସମର୍ଥକ। ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତିକୁ ଭଲ ପାଉଥିଲେ ସେ। ତାଙ୍କର କବିତାରେ ଆହୁରି ଦେଖିବାକୁ ମିଳେ ବିଭିନ୍ନ ପ୍ରାଚୀନ ଭାରତୀୟ କାବ୍ୟ, ପୁରାଣ, ନାଟକାବଳୀର ପ୍ରବେଶ ରହିଛି। ପ୍ରକୃତିର ଜୀବନ୍ତ ବର୍ଣ୍ଣନା କରିବାରେ ବେଶ ପ୍ରସିଦ୍ଧି ଅର୍ଜନ କରିଛନ୍ତି କବି ଗଙ୍ଗାଧର ମେହେର। ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ସମନ୍ୱୟ ତାଙ୍କର କବିତାର ଏକ ମୁଖ୍ୟ ବିଶେଷତ୍ୱ। ଏହିପରି ଭାବରେ ଆମେ ଯେଉଁ ପଢ଼ିବେ କବିତା ତପସ୍ବିନୀର ପତ୍ର, ଏହା ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ତପସ୍ବିନୀର ଅଂଶ ବିଶେଷ। ଯେ ତପସ୍ବିନୀ କେବଳ ଶ୍ରେଷ୍ଠ ନୁହେଁ, ତାଙ୍କର ଆହୁରି ଅନେକ କାବ୍ୟ ରହିଛି। କୀଚକବଧ, ଇନ୍ଦୁମତୀ, ଅର୍ଘ୍ୟଥାଳି, ପ୍ରଣୟ ବଲ୍ଲରୀ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି ଅନେକ। ଏହିପରି ଅନେକ ସେ ମହାନ ମହାନ କବିତା ଓଡ଼ିଶା ସାହିତ୍ୟକୁ ଉପହାର ସ୍ୱରୂପ ଭେଟି ଦେଇଛନ୍ତି। ଆମେ ପଢ଼ିବେ ତପସ୍ବିନୀର ପତ୍ର, ତପସ୍ବିନୀ କାବ୍ୟର ଅଂଶ ବିଶେଷ। ଏବଂ ଏହି କାବ୍ୟକୁ ପ୍ରବେଶ କରିବା ପୂର୍ବରୁ ତାର ପ୍ରଚ୍ଛଦ ପଟରେ ଯେଉଁ କାହାଣୀଟି ରହିଛି ତାହା ଆମକୁ ଜାଣିବାକୁ ହେବ। ରାମାୟଣର କଥାବସ୍ତୁରେ ଆଧାରିତ ତପସ୍ବିନୀର ପତ୍ର, ଯାହା ପୁରପଲ୍ଲୀରେ ଘରେ ଘରେ ପୁରେ ପୁରେ ପରିଚିତ। ଭଗବାନ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ତାଙ୍କର ବନବାସ ସମୟରେ ସୀତାଙ୍କୁ ଅପହରଣ କରିକି ନେଇଛି ରାବଣ, ତାହା ଆମେ ଜାଣିଛୁ। ଲଙ୍କାକୁ ଆକ୍ରମଣ କରି ସୀତାଙ୍କୁ ଘେନି ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି, ବିଜୟଲାଭ କରିଛନ୍ତି, ରାବଣକୁ ବଧ କରିଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ପ୍ରତ୍ୟାବର୍ତ୍ତନ କରିବା ପରେ ପରେ ଅଯୋଧ୍ୟାରେ ଏକ ଜନରବ ଶୁଣାଯାଇଛି ଯେ ପ୍ରକୃତରେ ସୀତା ସତୀ ନୁହନ୍ତି, ଗୋଟେ ନାରୀ ଦେହରେ ଅପବାଦ ଲାଗିଛି ଏବଂ ପ୍ରଜାମାନଙ୍କୁ ଗୁରୁତ୍ୱ ଦେଉଥିବା ରାଜା ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯିଏକି ପ୍ରଜା ବତ୍ସଳ ରାଜା। ପ୍ରଜାମାନଙ୍କୁ ବିଶେଷ ଗୁରୁତ୍ୱ ଦିଅନ୍ତି ସେ। ଏବଂ ସେଇଠାରେ ତାଙ୍କର ଏକ କବିତା ଥିଲା, ସ୍ଥୂଳ କଳେବର ନୁହଁ ଅମର, ସୁନ୍ଦର କବିତା। ସେଇଥିରେ ସେ କହିଥିଲେ, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲାଯାଏ ସତ ସତ। ଗୋଟେ କଥାଟି ମିଛ ହୋଇପାରେ, କିନ୍ତୁ ଯଦି ଶତ ଶତ ଲୋକ ଏକତ୍ରିତ ହୋଇକି ତାହାକୁ ପ୍ରମାଣ କରିବାକୁ ଚାହିଁବେ ଏହା ସତ, ତାହେଲେ ତାହା ସତ ହୋଇଯାଏ। ଏବଂ ସେମିତି ଗୋଟେ ପରିବେଶରେ ଥିଲେ ରାମଚନ୍ଦ୍ର, ଅଯୋଧ୍ୟାର ରାଜା। ସେ ପ୍ରଜାମାନଙ୍କର କଥାକୁ ଗୁରୁତ୍ୱ ଦେଇ ସତୀ ସୀତାଙ୍କୁ ନିର୍ବାସିତ କରିଛନ୍ତି, ଭ୍ରାତା ଲକ୍ଷ୍ମଣଙ୍କୁ ଆଦେଶ ଦେଇଛନ୍ତି ଏବଂ ସେ ନେଇକି ଜଙ୍ଗଲରେ ଛାଡ଼ିକି ଆସିଛନ୍ତି।
ଏବଂ ସେହି ସମୟରେ ଅନ୍ତଃସତ୍ତ୍ୱା ଥିଲେ ସତୀ ସୀତା। ତାଙ୍କୁ ଆଶ୍ରା ଦେଇଛନ୍ତି ବାଲ୍ମୀକି ମୁନି, ଆଶ୍ରମରେ ରହିଛନ୍ତି। ଆଶ୍ରମରେ ଅବସ୍ଥାନ ସମୟରେ ତାଙ୍କର ପୁତ୍ରଦ୍ୱୟ ଜନ୍ମ ହୁଅନ୍ତି, ଯମଜ ପୁତ୍ର ଲବ ଏବଂ କୁଶ। ଏବଂ ବିଧିର ବିଧାନ କେ କରିବ ଆନ, ଯେଉଁ ବିଧିର ବିଧାନ ରହିଛି ତାହାକୁ ଆମେ କେବେ ବଦଳାଇ ପାରିବେ ନାହିଁ। ଠିକ୍ ସେହି ସମୟରେ ଆଶ୍ରମରେ ରହୁଥିବା ସମୟରେ ଅଯୋଧ୍ୟାରୁ ସନ୍ଦେଶ ଆସେ ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରୁଛନ୍ତି ଏବଂ ସେଠାକୁ ନିମନ୍ତ୍ରିତ ହେବା ପାଇଁ ଅଯୋଧ୍ୟାରୁ ସନ୍ଦେଶ ଆସିଛି ମହର୍ଷି ବାଲ୍ମୀକିଙ୍କ ନିକଟକୁ। ଏବଂ ସେହି ସମୟରେ ବାଲ୍ମୀକି ଆଶ୍ରମରେ ଥିବା ସମୟରେ ଲବକୁଶଙ୍କୁ ସୁନ୍ଦର ରାମାୟଣ ଗାନରେ ସିଦ୍ଧହସ୍ତ କରେଇଛନ୍ତି ବାଲ୍ମୀକି। ସେହି ହିସାବରେ ସୀତାଙ୍କୁ ଯାଇକି ଅନୁମତି ମାଗିଛନ୍ତି ବାଲ୍ମୀକି ଯେ ମୁଁ ବର୍ତ୍ତମାନ ଅଶ୍ୱମେଧ ଯଜ୍ଞକୁ ଯିବାକୁ ହେବ, ସନ୍ଦେଶ ଆସିଛି ଅଯୋଧ୍ୟାରୁ, ଏବଂ ଲବକୁଶଙ୍କୁ ସାଙ୍ଗରେ ଘେନିଯିବାକୁ ସେ ମନସ୍ଥ କରିଛନ୍ତି। ଏବଂ ଏହି ସମୟରେ ସୀତାଙ୍କ ମନରେ ଏକ ସନ୍ଦେହ ଭାବନା ଜାତ ହୋଇଛି ଯେ ଗୋଟେ ଯଜ୍ଞ କରିବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ଉଭୟର ଆବଶ୍ୟକତା ରହିଛି ଏବଂ ମୁଁ ଯେତେ ଦୂର ଜାଣିଛି ରାମଚନ୍ଦ୍ର ଯଦି ବିବାହ କରିନାହାନ୍ତି ତାହେଲେ ସେ ଏପରି ଗୋଟେ ଯଜ୍ଞର ଆୟୋଜନ କଲେ କେମିତି? ସନ୍ଦେହ ମନ, ସନ୍ଦେହୀ ସେ ସନ୍ଦେହ ପ୍ରକାଶ କରିଛନ୍ତି। ନାରୀ ଚାହେଁ ଯେ ତାର ସ୍ୱାମୀ ସବୁଦିନ ତାର ହେଇକି ରହୁ ଏବଂ ସେ ଗୋଟେ ଅଶୁଭ ଭାବନା କରିଛନ୍ତି, ଭାବିଛନ୍ତି ଯେ ରାମଚନ୍ଦ୍ର ନିଶ୍ଚୟ ବାହା ହେଇଥିବେ, ନହେଲେ ସେ ଏମିତି ଗୋଟେ ଯଜ୍ଞର ଆୟୋଜନ କଲେ କେମିତି? ଏବଂ ସେଇ ମନର ଭାବନାକୁ ପତ୍ର ମାଧ୍ୟମରେ ସେ ପ୍ରେରଣ କରିବାକୁ ଚାହିଁଛନ୍ତି ରାମଚନ୍ଦ୍ରଙ୍କ ନିକଟକୁ। ପତ୍ର ମାଧ୍ୟମରେ ତାଙ୍କର ମନର ଭାବନାକୁ ବ୍ୟକ୍ତ କରିଛନ୍ତି, ଯାହା ହେଉଛି ଆମର ପଠିତ ତପସ୍ବିନୀର ପତ୍ର କବିତାର ବିଷୟବସ୍ତୁ। ଗଙ୍ଗାଧର ମେହେରଙ୍କର କବିତା ତପସ୍ବିନୀର ପତ୍ର ଆମେ ଆରମ୍ଭ କରିବେ ବର୍ତ୍ତମାନ। କ'ଣ ସେ ପତ୍ର? ନାରୀର ମନର ଭାବନା କ'ଣ, ଗୋଟେ ନାରୀ କ'ଣ ଚାହେଁ, ତାହା ହିଁ ହେଉଛି ଏହି କବିତାର ବିଷୟବସ୍ତୁ। ଆରମ୍ଭ କରିବେ ଆମେ କବିତା ତପସ୍ବିନୀର ପତ୍ର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂରୁ ନତ ଶିରେ ବନ୍ଦେ। ଆରମ୍ଭ କରିଛନ୍ତି ସୀତା ତାଙ୍କର ପତ୍ର ଏବଂ ସର୍ବପ୍ରଥମେ ସେ କହିଛନ୍ତି, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ରାମଚନ୍ଦ୍ର କିଏ? ସେ ଶରଣ ବତ୍ସଳ। ବତ୍ସଳ କହିଲେ ପୁଅ, ଶରଣ ବତ୍ସଳ କହିଲେ ଯିଏ ଶରଣାପନ୍ନଙ୍କୁ ନିଜର ପୁତ୍ର ପରି ସ୍ନେହ ପ୍ରଦାନ କରନ୍ତି। ସେ ହେଉଛନ୍ତି କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ମାତା ଜାନକୀ ଏଠାରେ କହୁଛନ୍ତି ଯେ ରାମଚନ୍ଦ୍ର ଶରଣ ବତ୍ସଳ, ସେ ପ୍ରଜାମାନଙ୍କୁ ଅତି ଆଦର କରନ୍ତି, ଅତି ସ୍ନେହ କରନ୍ତି। ଆହୁରି ମଧ୍ୟ ସିଏ କିଏ? ଧ୍ୱଜ ରିପୁ ଗଜାଙ୍କୁଶ। ଧ୍ୱଜ କହିଲେ ପତାକା। ଏଠାରେ ପତାକା ଅର୍ଥରେ ଆମେ ବ୍ୟବହାର କରିବେ ନାହିଁ, ଶ୍ରେଷ୍ଠ ଅର୍ଥରେ ବ୍ୟବହାର କରିବେ। ମାନେ ରାମଚନ୍ଦ୍ର ହେଉଛନ୍ତି ପ୍ରଜାମାନଙ୍କୁ ଭଲ ପାଉଥିବା ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାଜା, ବା ତାଙ୍କର ଧ୍ୱଜ ଉଡ଼ୁଛି ସବୁଆଡ଼େ। ସମସ୍ତେ ଜାଣିଛନ୍ତି ଯେ ରାମଚନ୍ଦ୍ର ହେଉଛନ୍ତି ପ୍ରଜାବତ୍ସଳ ରାଜା, ଯେ ପ୍ରଜାମାନଙ୍କୁ ପୁତ୍ର ସ୍ନେହ ପ୍ରଦାନ କରନ୍ତି। ଆହୁରି ମଧ୍ୟ ହେଉଛନ୍ତି ରିପୁ ଗଜାଙ୍କୁଶ। ରିପୁ କହିଲେ ଶତ୍ରୁ, ଗଜାଙ୍କୁଶ କହିଲେ ଗୋଟେ ହାତୀ ଯେଉଁ ମାହୁନ୍ତ ନିଏ, ସେ ଗୋଟେ ଯେଉଁ ଅଙ୍କୁଶ ଦ୍ୱାରା ହାତୀକୁ ଆୟତ୍ତ କରେ, ଠିକ୍ ସେମିତି ଭାବରେ ରାମଚନ୍ଦ୍ର ଗଜାଙ୍କୁଶ, ଶତ୍ରୁ ରୂପକ ହାତୀମାନଙ୍କୁ ସେ ମଧ୍ୟ ଦମନ କରନ୍ତି, ଆୟତ୍ତରେ ରଖିପାରନ୍ତି। ସେଇମିତି ପୁରୁଷ ହେଉଛନ୍ତି, ସେମିତି ମର୍ଯ୍ୟାଦା ପୁରୁଷ ହେଉଛନ୍ତି ରାମଚନ୍ଦ୍ର। ତାହା କିଏ କହୁଛନ୍ତି? ମାତା ଜାନକୀ। ତାଙ୍କ ସହିତ ଯେଉଁ ଜୀବନ ବିତେଇଛନ୍ତି, ସେହି ସମୟରେ ସେ ଅନୁଭବ କରିଛନ୍ତି ଯେ ପ୍ରକୃତିରେ ରାମଚନ୍ଦ୍ର ସେହି ଅବତାର, ଶରଣ ବତ୍ସଳ ସେ, ରିପୁ ଗଜାଙ୍କୁଶ ସେ। ଆହୁରି ମଧ୍ୟ ସେ କହୁଛନ୍ତି, ତାଙ୍କର ସ୍ୱାମୀର ଜୟଗାନ କରିଛନ୍ତି, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖ କହିଲେ ଆମେ ଜାଣିଛୁ ଦୁଃଖ, ଗିରି କହିଲେ ପାହାଡ଼, ବଜ୍ର କହିଲେ ଇନ୍ଦ୍ରଙ୍କର ଅସ୍ତ୍ର। ଏବଂ ଆମେ ଶୁଣିଛୁ ପୂର୍ବକାଳରେ ପୁରାଣରେ ଯେ ପାହାଡ଼ମାନଙ୍କର, ଗିରିମାନଙ୍କର ପକ୍ଷ ଥିଲା ଏବଂ ସେମାନେ ବିଭିନ୍ନ ଜନପଦରେ ଯାଇକି ପଡ଼ିବା ଯୋଗୁଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ ପ୍ରଜାମଣ୍ଡଳ। ଏବଂ ସେଇଥିପାଇଁ ଇନ୍ଦ୍ର ବଜ୍ର ତାଙ୍କର ଅସ୍ତ୍ର ଦ୍ୱାରା ସେଇ ପର୍ବତମାନଙ୍କର ପକ୍ଷକୁ ଛେଦନ କଲେ ଏବଂ ସେହି ଦିନଠାରୁ ପର୍ବତମାନେ ଅଚଳ, ସେମାନେ ଆଉ କୁଆଡ଼େ ଯାଇପାରିଲେ ନାହିଁ ଏବଂ ଲୋକମାନେ ରକ୍ଷା ପାଇଲେ। ଏବଂ ଠିକ୍ ସେମିତି ଭାବରେ ଲୋକମାନଙ୍କର ଦୁଃଖ ରୂପକ ପାହାଡ଼କୁ ଇନ୍ଦ୍ର ଯେମିତି ସେଇ ପାହାଡ଼ର ପକ୍ଷକୁ ଛେଦନ କରିଥିଲେ, ହେ ରାମଚନ୍ଦ୍ର, ତୁମେ ମଧ୍ୟ ଲୋକମାନଙ୍କର ପାହାଡ଼ ରୂପକ ଦୁଃଖକୁ ତୁମର ଭିତରେ ଯେଉଁ ଶକ୍ତି ରହିଛି ତାହାଦ୍ୱାରା ତୁମେ ଛେଦନ କରିପାର, ଦୂର କରିପାର। ଲୋକଙ୍କର ଦୁଃଖକର ସାଥୀ ହେଉଛ ତୁମେ, ଦୁଃଖ ରୂପକ ପାହାଡ଼କୁ ଦୂର କରିପାର ତୁମେ। ଯହିଁ ଦେଖନ୍ତି ବିଦୁଷ, ଏହା ବିଦୁଷମାନେ କହିଛନ୍ତି। ବିଦୁଷ କହିଲେ ପଣ୍ଡିତ, ଜ୍ଞାନୀ। ଜ୍ଞାନୀମାନେ କହିଛନ୍ତି ଯେ ରାମଚନ୍ଦ୍ର ହେଉଛନ୍ତି ଶରଣବତ୍ସଳ ରାଜା, ରିପୁ ଗଜାଙ୍କୁଶ ରାଜା, ଦୁଃଖ ରୂପକ ପାହାଡ଼କୁ ଦୂର କରିପାରୁଥିବାର ମର୍ଯ୍ୟାଦା ପୁରୁଷ ହେଉଛନ୍ତି ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ମାତା ଜାନକୀ କହୁଛନ୍ତି, ତାଙ୍କର ଜୟଗାନ କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି ଏଠାରେ। ରାଜା ରାଜେଶ୍ୱରଙ୍କର ସେ ପଦପଦ୍ମ ଦ୍ୱନ୍ଦ୍ୱେ, ସେ ରାଜା ରାଜେଶ୍ୱର, ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାଜେଶ୍ୱର, ଶ୍ରେଷ୍ଠ ରାଜା ହେଉଛନ୍ତି ରାମଚନ୍ଦ୍ର। ସେ ପଦପଦ୍ମ ଦ୍ୱନ୍ଦ୍ୱେ, ତାଙ୍କର ପାଦପଦ୍ମରେ, ଦ୍ୱନ୍ଦ୍ୱ କହିଲେ, ଦ୍ୱନ୍ଦ୍ୱେ କହିଲେ ଦୁଇ, ତାଙ୍କର ଦୁଇ ପାଦରେ, ସେଇ ମହାନ ମର୍ଯ୍ୟାଦା ପୁରୁଷଙ୍କର ପ୍ରଭୁଙ୍କର ପାଦରେ ମୁଁ ନମସ୍କାର ଜଣାଉଛି। ଦୀନ ଭିଖାରିଣୀ ଦୂରୁ ନତ ଶିରେ ବନ୍ଦେ। ମୁଁ ଦୀନ, ମୁଁ ଆଜି ଗରିବ ହୋଇଯାଇଛି। କ'ଣ ସତରେ ସେ ଗରିବ? ହଁ, ଆଜି ସେ ଗରିବ ଅବସ୍ଥାରେ ଅଛନ୍ତି। ଦୀନ ଥିଲା, ସେ ଅଯୋଧ୍ୟା ରାଜମହଲରେ ଥିଲେ, ସେ ଅଯୋଧ୍ୟା ରାଣୀ ଥିଲେ, ଆଜି କିନ୍ତୁ ସେ ଭିଖାରୀ ହୋଇଛନ୍ତି। ଭିଖାରିଣୀ କହିଲେ, ଭିଖାରୀ କହିଲେ ପୁଲିଙ୍ଗ, ଭିଖାରିଣୀ କହିଲେ ସ୍ତ୍ରୀଲିଙ୍ଗ। ଏଠାରେ ସୀତା, ଏବଂ ସୀତା ଏଠାରେ ସେ କହୁଛନ୍ତି ମୁଁ ଦୀନ ଭିଖାରିଣୀ, ଆଜି ମୁଁ ବାଲ୍ମୀକି ଆଶ୍ରମରେ ଅଛି, ଆଶ୍ରମ ଜୀବନଯାପନ କରୁଛି, ମୁଁ ଭିଖାରିଣୀ, ତୁମକୁ ନତ ଶିରରେ ମୁଣ୍ଡିଆ ମାରିକି ନମସ୍କାର କରୁଛି, ପ୍ରଣାମ ଜଣାଉଛି ବୋଲି କହିଛନ୍ତି ଏଠାରେ ମାତା ଜାନକୀ ବା ସତୀ ସୀତା। ପୁଣି ସେ କହୁଛନ୍ତି, କରିବାକୁ ମଧୁଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ଆହୁରି କହୁଛନ୍ତି, କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କରିବାକୁ ମଧୁ ଆଶା ତିମିର ଭେଦନ, ମୋର ଯେଉଁ ମଧୁର ଆଶା ରହିଛି, ସୁନ୍ଦର ଆଶା ରହିଛି, ତାହାକୁ ଭେଦନ କରିକି, ସେ ଆଶାକୁ ଭେଦ କରିକି ଏଠାରେ କହୁଛନ୍ତି ଯେ ସେ ଆଉ ପ୍ରତ୍ୟାବର୍ତ୍ତନ କରିବେ କି ଅଯୋଧ୍ୟା? ସେଇ ଆଶା ନଥିଲେ ମଧ୍ୟ ସେଇ ଆଶାକୁ ସେ ଭେଦ କରିକି କହୁଛନ୍ତି। କରିବାକୁ ମଧୁ ଆଶା ତିମିର ଭେଦନ କହିଲେ, ତିମିର କହିଲେ ଅନ୍ଧକାର, ମଧୁ ଆଶା କହିଲେ ମଧୁର ଆଶା। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। କାତରେ କହିଲେ ଦୁଃଖରେ, କାନ୍ତରେ କହିଲେ ଜଙ୍ଗଲରେ। ଜଙ୍ଗଲରେ ଥାଇକି ମୁଁ ମୋର ମଧୁରୂପକ ଆଶାକୁ ଭେଦନ କରି ମୁଁ କହୁଛି, କାତରେ କାନ୍ତାରେ ଦୁଃଖରେ କହୁଛି, ଜଙ୍ଗଲରେ ଥାଇକି କହୁଛି, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ବର୍ତ୍ତମାନ କହୁଛନ୍ତି, ହେ ମର୍ଯ୍ୟାଦା ରାମଚନ୍ଦ୍ର, ଆଜି ତୁମେ ମହାଯଜ୍ଞର ଆୟୋଜନ କରିଛ, ଦୀକ୍ଷିତ ହୋଇଛ ଯଜ୍ଞରେ, ତୁମେ ଆୟୋଜନ କରିଛ ଗୋଟେ ଯଜ୍ଞ। ନବବାମା ହେଉଥିବେ ବାମାଙ୍କେ ଦୀକ୍ଷିତ। ନବବାମା, ନବ କହିଲେ ନୂଆ, ବାମା କହିଲେ ପତ୍ନୀ। ତୁମର ନୂଆ ପତ୍ନୀ ବା ନୂଆ ବୋହୂ ତୁମର ବାମ କୋଳରେ, ଅଙ୍କ କହିଲେ କୋଳ, ବାମ କୋଳରେ ଶୋଭା ପାଉଥିବ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୋମ ବସ୍ତ୍ରମାନ। ପୁଣି ସେ କହୁଛନ୍ତି, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ। ଆଜି ତୁମେ ନୂଆ ହେଇକି ବାହାକି ଆସିଛ, ତୁମେ ତ ସଦ୍ଗୁଣ, ତୁମର ଗୁଣର ତ ତୁମେ ତ ସଦ୍ଗୁଣର ଅଧିକାରୀ ଅଟ, କିନ୍ତୁ ଆଜି ସେ ନୂଆ ବୋହୂକୁ ଟିକେ ଦେଖେଇ ହେବା ପାଇଁ ଆଉ ଟିକେ ତୁମର ଗୁଣ ଗୁଡ଼ିକ ପ୍ରସ୍ଫୁଟିତ ହେଉଥିବ। କାହିଁକିନା ସେ ମୁଗ୍ଧ ହେବ, ତୁମର ଗୁଣ ଗୁଡ଼ିକୁ ଦେଖିଲେ ସେ ଆହୁରି ମୁଗ୍ଧ ହେବ ଏବଂ ତୁମର ସଦ୍ଗୁଣ ଗୁଡ଼ିକ ଆଜି ବାହାରି ପଡ଼ୁଥିବ। ତୁମେ ଦୟାର ଅବତାର, ତୁମେ କ୍ଷମାର ଅବତାର, ତୁମେ ସତ୍ୟର ଅବତାର ଏବଂ ସେଇ ଗୁଣ ଗୁଡ଼ିକ ଆଜି ପ୍ରସ୍ଫୁଟିତ ହେଉଥିବ, ବଢ଼ି ଯାଉଥିବ ତୁମ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ କ୍ଷମ ବସ୍ତ୍ରମାନ। କହୁଛନ୍ତି, ଆଜି ତୁମେ ମହାଯଜ୍ଞର ଆୟୋଜନ କରିଛ ଏବଂ ସେ ଯଜ୍ଞର ବିଧି ହେଲା ଯେ ତୁମେ ଲୋକମାନଙ୍କୁ ଆଜି ଦାନ କରିବ। ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ, ଅଶେଷ ଯାହାର ଶେଷ ନାହିଁ। ତୁମେ ଏତେ ରତ୍ନର ଅଧିକାରୀ, ଏତେ ସମ୍ପଦର ଅଧିକାରୀ, ଯାହା କେବେ ଶେଷ ହେବ ନାହିଁ।
କେତେ ଯେ ରତ୍ନ ଆଜି ଦାନ କରିବ, କେତେ ଯେ କ୍ଷୌମ ବସ୍ତ୍ର କହିଲେ ପାଟ ଲୁଗା, କେତେ ଯେ ପାଟ ବସ୍ତ୍ର ମାନେ ତୁମେ ଦାନ କରିବ, ତାହା ଆଜି କେହି କଳନା କରିପାରିବେ ନାହିଁ। ଅଶେଷ ଧନ, ଅଶେଷ ରତ୍ନ, ଅଶେଷ ପାଟ ଲୁଗା ଆଜି ତୁମେ ଦାନ କରିବ ବୋଲି କହୁଛନ୍ତି ଜାନକୀ ମାତା ସୀତା। ଆହୁରି ମଧ୍ୟ କହୁଛନ୍ତି, ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। କହୁଛନ୍ତି ବର୍ତ୍ତମାନ ଯେଉଁ ଲୋକମାନେ ଆଜି ସେଠି ରୁଣ୍ଡ ହୋଇଥିବେ, ସେମାନେ ଆସିଥିବେ ତୁମକୁ ଦର୍ଶନ କରିବେ, କାହିଁକିନା ତୁମକୁ ଦର୍ଶନ କଲେ ତାଙ୍କର କାମ ସିଦ୍ଧ ହେବ, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ, ସିଦ୍ଧ ହେବ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ଅର୍ଥି କହିଲେ ଯେ ଅର୍ଥ ଆଶା କରେ, ଲୋକମାନଙ୍କୁ ଅର୍ଥ ଦାନ କରିବ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସେଇଥିପାଇଁ ସେମାନେ ସମସ୍ତେ ଆଜି ଅଯୋଧ୍ୟାରେ ଉପସ୍ଥିତ ଥିବେ। ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ସେମାନଙ୍କୁ ତୁମେ ଅର୍ଥ ଦିଅ, ପାଟ ଲୁଗା ଦିଅ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋର ମଧ୍ୟ ଗୋଟିଏ ଭିକ୍ଷା ମୋର ମନରେ ଉଦୟ ହୋଇଛି, ଜାତ ହୋଇଛି। ଏଛାର ଭିକ୍ଷାରେ ନାଥ ନ ହେବ କୃପଣ। ଏବଂ ମୋର ଭିକ୍ଷା ହେଉଛି ଛାର, ସାମାନ୍ୟ ଭିକ୍ଷା, ଯେଉଁ ଭିକ୍ଷା ଦେବା ପାଇଁ ତୁମକୁ କଷ୍ଟ ମଧ୍ୟ ଲାଗିବ ନାହିଁ। ଏବଂ ସେଇ ଭିକ୍ଷା ଦେବା ପାଇଁ ହେ ନାଥ, ହେ ସ୍ୱାମୀ, ହେ ପ୍ରଭୁ, ତୁମେ ମନା କରିବ ନାହିଁ। ଦୟା ରତ୍ନମୟ ଦାନ ବାରିଧି ଆପଣ। କହୁଛନ୍ତି ସେଠାରେ ବର୍ତ୍ତମାନ ତୁମେ ଦୟାର ରତ୍ନମୟ ରାମଚନ୍ଦ୍ର, ତୁମେ ଦୟା ଦେଖେଇଥାଅ ଲୋକମାନଙ୍କୁ। କିପରି ସ୍ୱରୂପ? ରତ୍ନ ସ୍ୱରୂପ। ଯେଉଁ ବିଭିନ୍ନ ପ୍ରକାର ରତ୍ନ ପଥର ରହିଛି, ସେଠାରେ ମୂଲ୍ୟବାନ ହେଉଛି ରତ୍ନ, ଏବଂ ତୁମେ ଦୟାର ରତ୍ନ ଅଟ। ତୁମର ପାଖରେ ଦୟାର ଅଭାବ ନାହିଁ, ସମସ୍ତଙ୍କୁ ତୁମେ ଦୟା ଦେଖେଇଥାଅ, ମୋତେ ବି ଦୟା ଦେଖେଇବ ବୋଲି ମୋର ଆଶା ଅଛି। ଦାନ ବାରିଧି ଆପଣ, ଏବଂ ତୁମେ ଦାନ ଦେବାରେ ସମୁଦ୍ର। ବାରିଧି କହିଲେ ମହୋଦଧି, ସମୁଦ୍ର। ତୁମେ ଦାନ ରୂପକ ସମୁଦ୍ର ଅଟ ଏବଂ ତୁମେ ଦୟା ରୂପକ ରତ୍ନ ଅଟ। ସେଇଥିପାଇଁ ମୋର ଯେଉଁ ଛାର ଭିକ୍ଷା ଉଦୟ ହୋଇଛି, ତାକୁ ଦେବା ପାଇଁ ତୁମେ ମନା କରିବ ନାହିଁ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। କହୁଛନ୍ତି ବର୍ତ୍ତମାନ ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ଏ ଚିଠି କାଳେ ତାଙ୍କର ମନରେ ଶଙ୍କା ଜାତ ହୁଏ ଯେ ଏଇଟା ମୋତେ କିଏ ପଠେଇଛି, କିଏ ପଚାରିଛି, ଚିଠିର ପ୍ରେରକ କିଏ? କିନ୍ତୁ ହେ ପ୍ରଭୁ, ହେ ନାଥ, ହେ ସ୍ୱାମୀ, ତାହା ତୁମେ ଜାଣିବାର କିଛି ଆବଶ୍ୟକତା ନାହିଁ। ସଦା ତୁମେ ତାପସଙ୍କର ଅଶାନ୍ତି ନାଶକ। ତାପସ କହିଲେ ମୁନି ଋଷିମାନେ, ଯେଉଁମାନେ ତପସ୍ୟାକୁ ଆୟତ୍ତ ଯିଏ କରିପାରେ ସେ ହେଉଛି ତାପସ। ଏବଂ କହୁଛନ୍ତି ଏଠାରେ ସଦା ତୁମେ ତାପସଙ୍କର ଅଶାନ୍ତି ନାଶକ। ଯେଉଁ ତାପସମାନେ ଦୁଃଖରେ ଥାନ୍ତି, ଅଶାନ୍ତିରେ ଥାନ୍ତି, ତାଙ୍କୁ ଶାନ୍ତି ପ୍ରଦାନ ତୁମେ କରିଥାଅ। ତୁମେ ହିଁ ହେଉଛ ସେଇ ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ। ମାତା ଜାନକୀ କହୁଛନ୍ତି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ, ତୁମେ ତାପସଙ୍କର ଅଶାନ୍ତିକୁ ଶାନ୍ତି ପ୍ରଦାନ କରିଥାଅ, ଦୂର କରିଥାଅ ସଦା ସବୁବେଳେ। ତାପସମାନଙ୍କର, ତପସ୍ୱୀମାନଙ୍କର, ମୁନି ଋଷିମାନଙ୍କର। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ଏବଂ ଯେଉଁମାନେ ତାପସ ଅଟନ୍ତି, ମୁନି ଋଷିମାନେ, ତାଙ୍କୁ ନଥାଏ ଅଦେୟ। ଅଦେୟ କହିଲେ ତୁମେ ଦେବା ପାଇଁ କେବେ ମନା କରିନାହ। ଯିଏ ଯାହା ମାଗିଛି, ଅର୍ଥ ହଉ, ଖାଦ୍ୟ ହଉ, ବସ୍ତ୍ର ହଉ, ସବୁ ପ୍ରଦାନ କରିଛ। ଅଦେୟ, କେବେ ତୁମେ ମନା କର, ଅଦେୟ କହିଲେ ନ ଦେବା ପ୍ରଶ୍ନ ଉଠୁନାହିଁ। ଯଦି ତାପସ ଆସିଛି ତୁମର ଦାଣ୍ଡ ଦୁଆରକୁ, ସେ ଖାଲି ହାତରେ କେବେ ମଧ୍ୟ ଫେରିବ ନାହିଁ। ମୁଁ ହିଁ ତପସ୍ୱିନୀ ମତେ ନ କରିବ ହେୟ। ମୁଁ ଆଜି ତୁମ ରାଣୀ ନୁହେଁ, ମୁଁ ତପସ୍ୱିନୀ ହୋଇଛି, ମୁଁ ଆଶ୍ରମ ଜୀବନଯାପନ କରୁଛି। ତପସ୍ୱିନୀ, ତାପସ, ତପସ୍ୱିନୀ। ତାପସ ହେଲା ପୁଲିଙ୍ଗ, ତପସ୍ୱିନୀ ହେଲା ସ୍ତ୍ରୀଲିଙ୍ଗ। ମୁଁ ହିଁ ତପସ୍ୱିନୀ ମତେ ନ କରିବ ହେୟ। ମୁଁ ତପସ୍ୱିନୀ ଆଜି ହୋଇଛି, ମୋତେ ହେୟ କରିବ ନାହିଁ, ମୋତେ ଅବହେଳା କରିବ ନାହିଁ। ଯେମିତି ତାପସମାନଙ୍କୁ ସବୁ ତୁମେ ପ୍ରଦାନ କରିଥାଅ, ମୋତେ ମଧ୍ୟ ମୋର ମନରେ ଗୋଟେ ଭିକ୍ଷା ଉଦୟ ହୋଇଛି, ଛାର ଭିକ୍ଷା, ସାମାନ୍ୟ ଭିକ୍ଷା। ସେ ଭିକ୍ଷାକୁ ଦେବା ପାଇଁ ତୁମେ କୃପଣ ହେବ ନାହିଁ, ମନା କରିବ ନାହିଁ। ଛାର ଭିକ୍ଷା, ସାମାନ୍ୟ ଭିକ୍ଷା। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। କହୁଛନ୍ତି ଏଠାରେ ଯିଏ ହୋଇଛି ଆଜି ତୁମ ଅଙ୍କର ଭାଜନ। ଅଙ୍କ କହିଲେ କୋଳ। ଆଜି ତୁମର କୋଳରେ, ବାମ କୋଳରେ ବସିବାର ସୌଭାଗ୍ୟ ଯିଏ ପାଇଛି ତାର ଭାଗ୍ୟ। ଭାଜନ, ଭାଜନ କହିଲେ ଏଠାରେ ଭାଗ୍ୟ ବୋଲି କୁହାଯାଇଛି, ପ୍ରତିଷ୍ଠିତ। ତୁମର ଅଙ୍କରେ, କୋଳରେ, ବାମ କୋଳରେ ଯିଏ ଆଜି ପ୍ରତିଷ୍ଠିତ ହୋଇଛି, ବସିବାର ଯିଏ ଭାଗ୍ୟ ପାଇଛି, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ସମଗ୍ର ଅଯୋଧ୍ୟାବାସୀ, ସମଗ୍ର ଅଞ୍ଚଳରୁ ଆସିଥିବା ବିଭିନ୍ନ ରାଜା, ମନ୍ତ୍ରୀ, ପାରିଷଦ ସମସ୍ତେ ଆଜି ଖୁସିରେ ଦେଖୁଥିବେ।
ସେଇ ନବବାମାଙ୍କୁ, ସେଇ ନୂଆ ବୋହୂକୁ, ଯିଏ ତୁମର ବାମ କୋଳରେ ଶୋଭା ପାଉଛି। ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ। ଏବଂ ସେଇ ନାରୀ କେତେ ଯେ ତପସ୍ୟା ନ କରିଥିବ ଯେ ଆଜି ଗୋଟେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ପାଇଛି ବୋଲି କହୁଛନ୍ତି ଜାନକୀ। ତାଙ୍କର ନାରୀ ମନରେ ସେଇଟା ସନ୍ଦେହ ଜାତ ହୋଇଛି। ସେ କହୁଛନ୍ତି ଯେ ସେ କେତେ ତପସ୍ୟା ନ କରିଥିବ ଯେ ତୁମ ପରି ସଦ୍ଗୁଣ ପୁରୁଷ, ସତ୍ପୁରୁଷକୁ ସେ ପାଇଯାଇଛି। କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ ଏବଂ ସେ କି କି ମନ୍ତ୍ର କରିଛି, କି କି ଜପ କରିଛି ଯେ ସେ ତୁମ ଭଳି ଜଣେ ପୁରୁଷର ସ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କଲା। ଏହା ମାତ୍ରେ ପ୍ରଭୁ ମୋତେ ଦେବଟି ଜଣାଇ। ପ୍ରଭୁ, ମୁଁ ଏତିକି ତୁମକୁ ଭିକ୍ଷା କରୁଛି, ତୁମେ ଏହା ହିଁ ମୋତେ ଜଣେଇଦେବ। ତୁମେ ସେ ଯଜ୍ଞରେ ପାଟବସ୍ତ୍ର ଦାନ କର, ଅର୍ଥ ଦାନ କର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ହେ ପ୍ରଭୁ, ମୋତେ ଗୋଟିଏ କଥା ଜଣେଇଦେବ ଯେ ସେ ନାରୀ ଜଣକ କି ମନ୍ତ୍ର, କି ଜପ, କି ତପ କରିଥିଲା ଯେ ତୁମ ପରି ଜଣେ ସତ୍ପୁରୁଷର ସ୍ତ୍ରୀ ହେବାର ଅଧିକାର ସେ ପାଇଲା, ତୁମର ବାମ କୋଳରେ ବସିବାର ସୌଭାଗ୍ୟ ସେ ପାଇଲା। ମୋତେ ଏତିକି ହିଁ ଜଣେଇଦେବ, ମୋତେ ଆଉ କିଛି ଆବଶ୍ୟକ ନାହିଁ ହେ ପ୍ରଭୁ। ମୋତେ ଅର୍ଥ ଦରକାର ନାହିଁ, ରତ୍ନ ଦରକାର ନାହିଁ, କିଛି ମଧ୍ୟ ଆବଶ୍ୟକ ନାହିଁ। ଖାଲି ଗୋଟିଏ ଛାର ସାମାନ୍ୟ ଭିକ୍ଷା ମୋର ରହିଛି। ମୁଁ ତପସ୍ୱିନୀ ଅଟେ, ମୋତେ ସେତିକି ଦେବାର ତୁମର ଅଧିକାର ଅଛି। ତୁମେ ତାପସମାନଙ୍କୁ କେବେ ଅଦେୟ ନୁହଁ, ମୁଁ ଜାଣିଛି ତାହା ମଧ୍ୟ ପୂର୍ବରୁ। ଆହୁରି ମଧ୍ୟ କହୁଛନ୍ତି, ଏହା ମାତ୍ରେ ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ପ୍ରଭୁ, ମୋତେ ଏତିକି ହିଁ ଜଣେଇଦେବ, ଅନ୍ୟ କୌଣସି ଧନ ମୋର ପ୍ରୟୋଜନ ନାହିଁ, ମୋର ଲୋଭ ନାହିଁ, ମୋର ଇଚ୍ଛା ନାହିଁ, ମୋତେ ଆଉ ଧନ ସମ୍ପତ୍ତି କିଛି ଦରକାର ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। କୋଟି କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହୁଏ, ସେଇ ଧନ ଦାନ ଠାରୁ ମଧ୍ୟ ଏଇ ଯେଉଁ ମୋତେ ଦାନ ଦେବ ତୁମେ, ସେଇ ନାରୀ ଯେଉଁ କ'ଣ ମନ୍ତ୍ର ପଢ଼ିଥିଲା, କ'ଣ ତପ କରିଥିଲା, କ'ଣ ଜପ କରିଥିଲା ଯେ ତୁମ ପରି ସ୍ୱାମୀ ସେ ପାଇଛି, ସେଇ ମନ୍ତ୍ରଟି ମୋତେ ବି ଜଣେଇଦେବ। ବାସ୍, ଏତିକି ହିଁ ମୋତେ ଆବଶ୍ୟକ। କୋଟି ଅଶ୍ୱମେଧ ଯଜ୍ଞରେ ଯେତିକି ଦାନ ହୁଏ, ସେଇ ଦାନ ସହିତ ଏଇ ଦାନଟି ସମାନ ଅଟେ। ସେଇ ଯେଉଁ ତୁମେ ମୋତେ ଦାନ ଦେବ, ମୋତେ ବସ୍ତ୍ର ଧନ ଦରକାର ନାହିଁ, ମୋତେ ଖାଲି ସେତିକି ଜଣେଇଦେବ। ସେଇ ଯେଉଁ ନାରୀର ଯେଉଁ ମନ୍ତ୍ର ଜପ ତପ ମୋତେ ଯଦି ଜଣେଇଦେଲ, ତାହା କୋଟି ଅଶ୍ୱମେଧ ଯଜ୍ଞର ଦାନ ସହିତ ମୋ ପାଇଁ ସମାନ ଅଟେ। ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ତାହାଠାରୁ ଅଧିକ ହେଉଛି ସେଇ ଦାନ ମୋ ପାଇଁ। ମୋ ପାଇଁ ଆଉ କିଛି ଆବଶ୍ୟକ ନାହିଁ। ଗୋଟେ ନାରୀ ମନର ଭାବନା କିପରି ଅଟେ, ତାହା ଆମେ ଏହି କିୟଦଂଶରୁ ଜାଣିବାକୁ ପାଇଛୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ଆମର ତପସ୍ବିନୀର ପତ୍ର କବିତାକୁ ଆଗକୁ ବଢ଼େଇବେ। ଧନ୍ୟବାଦ। ଆଗାମୀ କ୍ଲାସ୍ରେ ଆମେ ଦେଖା ହେବେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଚ୍ୟାନେଲ୍ ଆମ ଓଡ଼ିଆ ଭାଷା ଓ ସାହିତ୍ୟକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ।